କଣ?
ଆଉ
କୋଉ ପଟର ଭାଇମାନେ?
ସେଇ କେଉଁଝର ପଟର ଭାଇମାନେ କହିଛନ୍ତି ଢିଙ୍ଗୁଆନ ଆସିବେ।
ହଉ, welcome ଭାଇମାନେ, ଯଦି ଆସିବେ।
ଏପଟ ସାଇଡ଼୍ ହେଉଛି ଆପଣଙ୍କର ଉଦୁଡ଼ା, ଆଉ ଏପଟେ ରହୁଛି ଆପଣଙ୍କର ଠାକୁର ମୁଣ୍ଡା।
ଗୀତ ଗାଇ ଗାଇ ନା?
ଗୀତ ଗାଇ ଗାଇ ଯିବୁ, ବାଜା ବଜେଇ ବଜେଇ ଯିବୁ, ନାଚି ନାଚି ଯିବୁ। ତାଙ୍କ ରାତି ହେଲାଣି, ତଥାପି ହାଟ ବର୍ତ୍ତମାନ ବି ବସିଛି।
ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର ଜଣେଇକି ଆଉ ଗୋଟେ ନୂଆ ଭିଡ଼ିଓଟାକୁ ଆମେ ଷ୍ଟାର୍ଟ କରୁଛୁ। ଆଶା କରୁଛୁ ଆପଣମାନେ ଖୁସିରେ ଥିବେ, ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆଉ ଆଜି ହେଲା ହେଉଛି ରବିବାର, ଆଉ କାଲି ହେଉଛି ସୋମବାର।
ରବିବାର। ତ ସାଙ୍ଗମାନେ, ବର୍ତ୍ତମାନ ସମୟ ହେଇଛି ଦ୍ୱିପହର ସମୟ 2ଟା ଟାଇମ୍ ହେଇଛି। ଆଉ ବର୍ତ୍ତମାନ ପାଗଟା ଟିକେ ଟିକେ ମେଘୁଆ କରୁଥିଲା, ସେଇଥିପାଇଁ ପାନୋଜି କହିଲା ଟିକେ ଗୋବର ଦେଇଦେବା। କାଲି ଯେହେତୁ ପ୍ରଥମ ଦୀପାବଳି ଯେଉଁଟା କହନ୍ତି ନା, କେବେ ଦୀପାବଳି ମୁଁ ଜାଣିନାହିଁ।
କାଲି ନି ପୁରା।
ଆମର ଏଇଟା ତ ଦୀପାବଳି ମାନନ୍ତି ନାହିଁ, ଆମର ମାନନ୍ତି ଗୁଠାଣ ପୂଜା, ତାପରେ ଗୁହାଳ ପୂଜା, ତାପରେ କିସ କହନ୍ତି, ତାପରେ କିସ ଗୋରୁ ଭିଡ଼କା, ଏମିତି ଆମ ପଟେ ଏଇଭଳିଆ ମାନନ୍ତି ପର୍ବ। ଦୀପାବଳିଟା ପ୍ରାୟତଃ ଜାଣନ୍ତି ନାହିଁ। ଆଉ ଆମର 3 ଦିନ କାଳୀ ପୂଜା ଯେଉଁଟା କହନ୍ତି, କାଳୀ ପୂଜା କେଉଁଦିନ, ଦୀପାବଳି କେଉଁଦିନ ଲୋ?
କାଲି ମୁଁ ଏତେ ଜାଣିନି, ଏଇ ସାଙ୍ଗମାନେ ଜାଣିଥିବେ ହେଲେ ନିହାତି କମେଣ୍ଟ କରିବେ ନାଇଁ କି ସାଙ୍ଗମାନେ?
ତ ସେଇଥିପାଇଁ ବର୍ତ୍ତମାନ ପାନୋଜି ଆମର ଗୋବର ଦେବ। ତ ସେପଟେ ଆମର କୁଟା ଗୁଟାକୁ ପୋଡ଼ି ଦେଇଛି। ଆମ ପଟେ କୁଟା ପୋଡ଼ିକିରି ଗୋବର ଦିଅନ୍ତି।
ଟିକେ ଭଲ ଦେଖାଯିବ, ଟିକେ କାଳିଆ କାଳିଆ।
କଳା ଟିକେ ଦେଖାହବ। ତ ଚାଲନ୍ତୁ ସାଙ୍ଗମାନେ, ଡେରି ନ କରିକି ଆଜିର ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ବର୍ତ୍ତମାନ ଏଠି ଆମର ପାନୋଜି ଗୋବର ଦେବ ବୋଲିକି ରେଡ଼ି କରୁଛି। ଆଉ ଏଇଟା କୁଟା ପୋଡ଼ି ଦେଲା ପରେ କାଳିଆ କାଳିଆ ଦିଶୁଛି, ସେଇଟା ସହିତ ଗୋବର ମିଶାଉଛି।
ଖାଲି ଗୋବରରେ ଯଦି କତ କରିବ ନାହିଁ, ମାନେ ଗୋବର କରିବ ନା, ତାହେଲେ ଗୋବର ଦିଆ ହେଇନଥିବ ଏମିତିଆ ଦେଖାଯିବ। ଆଉ କଳା ଟିକେ ଦେଲେ ଟିକେ ଗୋବର ଦିଆ ହେଇଥିଲା ଏମିତିଆ ଲାଗିବ। ଆଜି ମୁଁ ଟିକେ ସୁନ୍ଦର ଦେଖାଯାଉଛି ନା ଶାଢ଼ୀ ପିନ୍ଧିଛି ବୋଲିକି?
ମୁଁ ତ ସବୁଦିନ କୁହେ ଶାଢ଼ୀ ପିନ୍ଧ, ଟିକେ ଭଲ ଲାଗିବ।
ସେପଟେ ଧାନ ଜଗିଥିଲି ନା, ଘାସ କାଟତେ ଯାଇଥିଲା, ଘର ପାଖରେ ଯେତ କେହି ନଥିଲେ ତ କୁକୁଡ଼ା ଗୁଡେଇବା ପାଇଁ ନାହାନ୍ତି, ସବୁ ଏଠି ଖାଇକି ହଗି।
ଆଉ କିଛି ଭାଇମାନେ କହିଛନ୍ତି ଢିଙ୍ଗୁଆନ ଆସିବେ ଆମର ଘରକୁ।
ସତ ନା କଣ?
ଆଉ
କୋଉ ପଟର ଭାଇମାନେ?
ସେଇ କେଉଁଝର ପଟର ଭାଇମାନେ କହିଛନ୍ତି ଢିଙ୍ଗୁଆନ ଆସିବେ।
ହଉ, welcome ଭାଇମାନେ, ଯଦି ଆସିବେ ବହୁତ ଖୁସିର କଥା। ଆମେ ତମ ଅପେକ୍ଷାରେ ରହିଥିମୁ। ଆଉ ସତରେ କହିଛନ୍ତି ତ?
ହଁ, ସତରେ।
ତାହେଲେ କାଲି କୁକୁଡ଼ା ମରିବ ନା?
ଢିଙ୍ଗୁଆନ, ହଁ, ଢିଙ୍ଗୁଆନ ସେ କହିଛନ୍ତି, ମାନେ ଢିଙ୍ଗୁଆନ ଆସିଲେ କୁକୁଡ଼ା ଗୋଟେ ମାରିକିରି ଖାଇବେ ଏଠି ଆମ ଘରେ। ତାପରେ ପୁଣି ନେଇକିରି ଯିବେ ଗୋଟେ କୁକୁଡ଼ା।
କିଛି ଟେନସନ୍ ନାହିଁ, ଆମେ ଦବାର କେବେ କୁନ୍ଥଉନୁ। ଆମକୁ ଦବାରେ କେତେ ଆନନ୍ଦ ଲାଗେ, ଆମକୁ ନବାରେ ଏତେ ଆନନ୍ଦ ନଥାଏ। ଆମେ ଦବା ପାଇଁ ପୁରା ଓକେ।
ଆଉ ମାହାନ୍ତ ଭାଇ କି ଭଉଣୀମାନେ ଦେଖୁଥିବେ ଯଦି ଢିଙ୍ଗୁଆନ ମାନେ ନିହାତି ସେମାନେ ବୁଝିପାରୁଥିବେ, କିନ୍ତୁ ଆଉ ଅଦର ଯେଉଁ ଭାଇ ଭଉଣୀମାନେ ରହିଲେ ସେମାନେ ଢିଙ୍ଗୁଆନ କହିଲେ ବୁଝିପାରୁନଥିବେ ନା?
ଆମର ଏପଟେ ତ ସେମିତି ହୁଏ ନା, ଆମର ସେଠି ଭଦ୍ରକ ଆଡ଼େ ସେମିତି ହୁଏନି।
ଢିଙ୍ଗୁଆନ କହିଲେ ଆମର ଏଇ ଯେଉଁ କାଳୀ ପୂଜାଟା ହେଉନି ନା, ସେଇ କାଳୀ ପୂଜାରେ ଢିଙ୍ଗୁଆନ ଲୋକମାନେ ଯାଆନ୍ତି। ଧରାଯାଉ ଆମେ ପାନୋଜି ସହିତ 2 ଜଣ ଅଛୁ, ଆଉ ଆମେ ଆଉ କାହା ଘରକୁ ଯିବୁ ଯେ ଢିଙ୍ଗୁଆନ ଗୀତ ଗାଇ ଗାଇ ଯିବୁ, ବାଜା ବଜେଇ ବଜେଇ ଯିବୁ, ନାଚି ନାଚି ଯିବୁ, ଆଉ ତାଙ୍କ ଘରକୁ ଯିବୁ।
ଗୀତ ଗାଇ ଗାଇ ନା?
ସେମାନେ ଆମକୁ, ତାଙ୍କୁ ଆମେ କହିଦେଇଥିବୁ ଯେ ଆମେ ଏଇଦିନ ଯିବୁ ବୋଲିକିରି। ତାଙ୍କ ଘରକୁ ଗଲେ ଯେମିତି ଅତିଥି ଯେମିତି ସତ୍କାର କରନ୍ତି, ସେମିତି ଅତିଥି ସତ୍କାର କଲା ପରେ ସେମାନେ କଥାବାର୍ତ୍ତା ହେଇକିରି ଛେଳି କି କୁକୁଡ଼ା ଯାହା ଦେବେ, ଆଉ ଯାହା ନେବେ ଦେବେ, ଛେଳି ଦେଇପାରିବେ, କୁକୁଡ଼ା ଦେଇପାରିବେ।
ବତକ ହଉ।
ଆଉ ସେଇଟା ନେଇକିରି ପୁଣି ତାଙ୍କୁ ଅତିଥିମାନଙ୍କୁ ଯେମିତି ବିଦାୟ ଦିଆ ହୁଏ ସେମିତି ବିଦାୟ ଦିଅନ୍ତି। ସେଇ ଯେଉଁ ଆଣିକି ଆସିଥିବୁ ଆମେ କୁକୁଡ଼ା କି ଛେଳି, ସେଇଟାକୁ ପୁଣି ଆସନ୍ତା ବର୍ଷ ଏଇ କାଳୀ ପୂଜା ଦିନ ପହଞ୍ଚିଲେ ସେମାନେ ଆମ ଘରକୁ ଆସିବେ ନା। ଏଇଟା ଗୋଟେ ଆମ ମାନେ ଏମିତି ଗାଉଁଲି ଜାଗାମାନଙ୍କର ଗୋଟେ ପରମ୍ପରା ଅଛି, ଆଉ ବହୁତ ଖୁସି ଲାଗେ, ଆନନ୍ଦ ଲାଗେ। ତ ବର୍ତ୍ତମାନ ସାଙ୍ଗମାନେ, ମୁଁ ଆମ ଘର ପାଖିଆ ହାଟ ପାଖରେ ପହଞ୍ଚି ଯାଇଛି, ଯେଉଁଟାକି ଚମ୍ପାଝର ହାଟ। ଆଉ ଆଜି ଦେଖିପାରୁଥିବେ ସାଙ୍ଗମାନେ କେତେ ଜନଗହଳି ଅଛି, ପୁରା ଭରପୁର ଲୋକ ଅଛନ୍ତି। ଆଉ ଏପଟେ ଆମର ମେନ୍ ରୋଡ଼ଟା ଅଛି, ଏପଟ ସାଇଡ଼୍ ହେଉଛି ଆପଣଙ୍କର ଉଦୁଡ଼ା, ଆଉ ଏପଟେ ରହୁଛି ଆପଣଙ୍କର ଠାକୁର ମୁଣ୍ଡା। ତ ଏପଟ ସାଇଡ଼୍ ପରିବା ହାଟ ଅଛି, ଆଉ ପରିବା ହାଟ ଯାଇକି ବୁଲିବା କେମିତି କ'ଣ ରେଟ୍ ଅଛି, ଚାଲନ୍ତୁ। ଏଇ ହାଟଟା ସାଙ୍ଗମାନେ ଖାସ କରି ସନ୍ଧ୍ୟାବେଳେ ହିଁ ବସେ, ଆଉ ଦିନ ବେଳେ ଯେହେତୁ ଲୋକ ଗୁଡ଼ା କାମ ବ୍ୟସ୍ତରେ ଥାଆନ୍ତି, ତ ସନ୍ଧ୍ୟା ଟାଇମ୍ରେ ହିଁ ହାଟଟା ଭିଡ଼ଟା ହୁଏ। ଏଇଟା ଏଇଠୁ ଆରମ୍ଭ ହେଲା ପରିବା ହାଟ। ବିଲାତି କେତେ? ଆଉ କଲରା? କଲରା କେତେ? ତ ପରିବା ସେଠି ଟିକେ ଚଢ଼ା ରେଟ୍ ଅଛି, ଆଗକୁ ଟିକେ ବୁଝିବା।
ଆଉ ଆମ ପଟେ ଖାସ କରି କିଣାକିଣି ସରିଲା ନା? ହଁ, କାହିଁ କ'ଣ କିଣିଲୁ? ଖାଲି ଆଳୁ ନା?
ଆଳୁ ଡାଲି, ଆଉ କାହିଁ କଣ କିଣିବ ଆଉ?
ପରିବା କିଣିନେ?
ପରିବା କିଣିନି, ଏବେ କିଣିବି ଆଉ।
ତ ମୁଁ ବି ଭାବୁଛି ଟିକେ ଲେଟ୍ରେ ନେଲେ ପରିବା ହାଟରେ ଟିକେ ସୁବିଧାରେ ମିଳେ, ସେଇଥିପାଇଁ ଲୋକ ଗୁଡ଼ାକ ସନ୍ଧ୍ୟା ଟାଇମ୍ଟା ହିଁ ଜଗିଥାନ୍ତି। ଆଉ ଏଠି ଆମର ସାରୁ ଭାଗ ହେଇଛି। ସାରୁ ଭାଗ କେତେ ଟଙ୍କା?
ଭାଗ ସେଗୁଡ଼ା 20, ଏଟା 50।
ଏଟା 50, ଏଟା 20। ଆଉ କିଲୋ କେତେ ତମର?
60।
60 ଟଙ୍କା। ହଉ, ଆମେ ଆସୁ। ଆଉ ଏଠି ଆମର ଭାଗ ସିଷ୍ଟମ୍ ସବୁ ଅଛି, ଅଧା ଭାଗ ଅଛି। କଦଳୀ ଭାଗ କେତେ ମଉସା? 2, 4, 6, 6ଟାକୁ 20 ଟଙ୍କା। ହଉ ଚାଲ ବୁଝିବା ଆଗକୁ କ'ଣ କ'ଣ ଅଛି। ଏପଟେ ପୁରା ବଡ଼ ବଡ଼ ଜହ୍ନି ଅଛି। ଜହ୍ନି କେତେ ଭାଇ? 40 ଟଙ୍କା କିଲୋ ନା ପିସ୍? କିଲୋ। ଆଉ ଏଇଗୁଡ଼ା କଲରା ଗୁଡ଼ା? କଲରା 80 ଟଙ୍କା ଚାଲିଛି। କୁନ୍ଦୁରି ହାଟ ହେଇଛି। କୁନ୍ଦୁରି କେତେ ଭାଇ? କିଲୋ 40। ଏଇପଟେ ବାବୁ ଆମର ଗୋଟେ ଭଲ ଜିନିଷ ଅଛି। ଦୀପ ଗୁଡ଼ା କେତେ ଟଙ୍କା ବାବୁ? ହଁ, ଏଇଟା 4ଟାକୁ 10 ଟଙ୍କା। ହଁ, ତ ଦୀପ ନେଇଯିବା କିଛି। ଆଉ ଏତିକି ଅଛି, ଆଉ ନାହିଁ? 10 ଟଙ୍କା। କାରଣ ଆପଣମାନେ ଜାଣିଥିବେ ବର୍ତ୍ତମାନ ସବୁ ମଡ଼ର୍ଣ୍ଣ ସୋସାଇଟି ହେଇଗଲାଣି, ଲୋକ ଆଉ ମାଟି ଦୀପ ୟୁଜ୍ କରୁନାହାନ୍ତି। ତ 10 ଟଙ୍କାରେ 4ଟା ନେଇକି ଯିବା। ଆଉ ତ ଏଠି ସାଙ୍ଗମାନେ ଦେଖିପାରୁଥିବେ କଦଳୀ ଭାଗ ସିଷ୍ଟମ୍ ଅଛି। କେତେ ଟଙ୍କା ଭାଗ ନା କେମିତି କ'ଣ? ଏଇଟା 40 ଟଙ୍କା। ଏଠି କେତେ ପିସ୍ ଅଛି? ଏଇଟାକ 40 ଟଙ୍କା କହୁଛନ୍ତି। 2, 4, 6, 8, 10, 12, 14ଟା ଅଛି। ବର୍ତ୍ତମାନ ଦେଖିପାରୁଥିବେ ସାଙ୍ଗମାନେ, ସନ୍ଧ୍ୟା ହେଲାଣି, ରାତି ହେଲାଣି, ତଥାପି ହାଟ ବର୍ତ୍ତମାନ ବି ବସିଛି। ଆଉ ଲୋକ ଗୁଡ଼ାକ ଦେଖା ହେଉନାହାନ୍ତି। ଆଉ ଏପଟେ ଆମର ମଉସା ଜଣକ ବି ବସିଛନ୍ତି। ହଁ ରାଜା, ବସୁଛୁ ଯେ। ଆଉ ମାଟି ଜିନିଷ ଗୁଡ଼ା ଅଛି। ତ ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ଭେରାଇଟି ଷ୍ଟୋରରେ, ସିପୁନୁ ଭାଇଙ୍କ ଦୋକାନଟା। ଆଉ ଏଠି ବହୁତ ହି ଭେରାଇଟି ଟାଇପ୍ର ଜିନିଷ ଅଛି। ଗୋଟେ ଦୋକାନରେ ସବୁ କିଛି ପାଇପାରିବେ A to Z। ତେଲ ଗୁଡ଼ା କେତେ ସିପୁନୁ? ତେଲ ଗୁଡ଼ା?
ତେଲ ଗୁଡ଼ା 50 ଟଙ୍କା, 100 ଟଙ୍କା।
ଛୋଟିଆ 50 ଟଙ୍କା।
50 ଟଙ୍କା।
ତେଲ ଗୁଡ଼ା ନେଇଗଲେ ହୁଅନ୍ତା ଗୋଟେ।
50 ଟଙ୍କା। 5 5 10। ଆକାଶ ଦୀପ ଅଛି, କିଛି ଅସୁବିଧା ନାହିଁ। ଏଠି ଆକାଶ ଦୀପ ଅଛି, ଇଏ ରକେଟ ଅଛି।
ଏଟା ଦୀପରେ ଜାଳିବା ପାଇଁ ତେଲଟା ନେଇକି ଯିବା।
ଇଏ ପଇସା ବାଲା
ଆଉ ପାନଜି ମୋତେ କହିନଥିଲା, ତଥାପି ନେଇକି ଯିବା। ଆଉ 50 ଟଙ୍କା ହେବ।
ଦିଅ, 50 ଟଙ୍କା ଦିଅ।
ଜରି କାଇଁ? ଜରି କାଇଁ?
ଜର୍ଜରୀ ଆଭେଲେବୁଲ, ଦେଶୀ ଜର୍ଜରୀ ଅଛି।
ଦେଶୀ ବା ଦିଅ।
ପୁରା ଦେଶୀ ମାଲ।
କେତେ ଟଙ୍କା ଏଟା? ଏଟା କେତେ ଟଙ୍କା?
ଟଙ୍କେ।
ଟଙ୍କେ?
5, ହଁ, ଟଙ୍କେ।
ସତରେ ଟଙ୍କେ?
ହୁଁ, ସତରେ ଟଙ୍କା।
ଭାଇ, ମୁଁ ବିଶ୍ୱାସ କରିପାରୁନି ଏଟା ଟଙ୍କାଟେ।
ରେଟ୍ ବହୁତ କମ ଅଛି।
ମାର୍କେଟରେ ବୁଝିଲି ଏତିକି ବଡ଼ଟାକୁ 30 ଟଙ୍କା କହୁଥିଲେ, କିନ୍ତୁ ଏଠି ଟଙ୍କାଟାରେ ମିଳୁଛି। ଆଉ ଏଇଟା ଆମ ଠାକୁରମୁଣ୍ଡାରୁ ରୋଡ଼ ସାଇଡ଼୍ରେ ହିଁ ଅଛି, ଉଦୁରା ରୋଡ଼ରେ। ଆଉ ରବି ଭାଇ କି ରବି ଭାଇ ଦୋକାନ କି ଦୋକାନ ଏଟା? କି ଦୋକାନ ନା କ'ଣ?
ନାଗେଶ୍ୱର।
ନାଗେଶ୍ୱର ପୂଜା ଭଣ୍ଡାର କହିଲେ ସମସ୍ତେ ଜାଣିପାରିବେ। ସେଇଠି ଆସିକିରି ଆପଣମାନେ ବୁଝିପାରିବେ ଏଇଟା ଟଙ୍କାଟାରେ ମିଳୁଛି।